ନମସ୍କାର, ମୁଇଁ ପ୍ରଦୀପ ଡି ମାଝୀ ଆପଣମାନକେ ଆମର କାରୁଣ୍ଡା ପ୍ରଡକ୍ସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ସାରା ଭାରତବର୍ଷରେ କାହିଁକି ଯେ ସାରା ପୃଥିବୀରେ ନାରୀ ସଶକ୍ତିକରଣ, ଓମେନ୍ସ ଏମ୍ପାୱାରମେଣ୍ଟ ଆଉ ନାରୀ ଶକ୍ତି ମିଶନର ପ୍ରଚାର ପ୍ରସାର ଚାଲିଛେ, ନାରାବାଜି ଚାଲିଛେ। ସେ ଦୃଷ୍ଟିକୋଣରୁ ଆମର ଓଡ଼ିଶାର ସବୁନୁ ପଛୁଆ ଜିଲ୍ଲା ଭାବରେ ପରିଗଣିତ କି ବଡ଼ ପଣ୍ଡା ମାନେ ଯେନ୍ମାନେ କହେସନ୍ କଳାହାଣ୍ଡି ଗୋଟେ ପଛୁଆ ଜିଲ୍ଲା ବୋଲିକିରି, ଆମର କଳାହାଣ୍ଡି ବାସ୍ତବରେ ଦେଖିବାକୁ ଗଲେ ପଛୁଆ ନାଇଁ ନା। ଏବେ ଏନ୍ତା କି ଆମର କଳାହାଣ୍ଡିର ଝିଅମାନେ ବି ସେମାନେ ହିମାଳୟକେ ଚଢ଼ବାର୍ ଦୁଃସାହସିକ ଉଦ୍ୟମ କରିସାରିଛନ୍ ଏବଂ ସେନେ ସଫଳ ବି ହେଇସାରିଛନ୍। ତ ଆସୁନ୍, ଆଜି ଆମର ସେ କଳାହାଣ୍ଡିର ଦୁଇ ଜଣ ଯେନ୍ମାନେ ଯେନ୍ ଝିଅମାନେ ହିମାଳୟକେ ଚଢ଼ିକରି ଆମର କଳାହାଣ୍ଡିକେ ତଥା ଆମର କଳାହାଣ୍ଡି ବାସୀକେ ଗର୍ବିତ କରିଛନ୍, ସେମାନଙ୍କର ସାଙ୍ଗେ ଆଜି କଥାବାର୍ତ୍ତା ହେମା, ସେମାନଙ୍କର ହିମାଳୟ ଯାତ୍ରା କେନ୍ତା ଥିଲା ସେମାନଙ୍କରନୁ ବୁଝମା। ତ ସର୍ବପ୍ରଥମେ ମୁଇଁ ଆପଣମାନକେ ଆମର କାରୁଣ୍ଡ ପ୍ରଡକ୍ସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ।
ନମସ୍କାର।
ପହଲା ନିଜର ନାଁ କହିବେ?
ଆଜ୍ଞା, ଲିପ୍ସା ମୟୀ ଦୁବେ।
ଆଚ୍ଛା।
ଇପ୍ସା ମଇ ଦୁବେ।
ଆଚ୍ଛା, ପହଲା ମୁଇଁ ପଚାରିବି ଯେ ପର୍ସନାଲ ବ୍ୟକ୍ତିଗତ କଥା ଉପରେ ଯିମା, ନିଜର ପାରିବାରିକ ପୃଷ୍ଠଭୂମି ଉପରେ କିଛି କହିବେ?
ଆଜ୍ଞା, ବାପା ହେଉଛନ୍ ମିହିର କୁମାର ଦୁବେ ଆଉ ମୋର ଜେଜେବାପା ହେଉଛନ୍ ସ୍ୱର୍ଗତ ପଦ୍ମନାଭ ଦୁବେ, ଯିଏକି ବାଣୀପୁତ୍ର ଆୱାର୍ଡ଼ ଏବଂ ରାଜ୍ୟପାଳ ଆୱାର୍ଡ଼ ପାଇଥିଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଘୁମୁରା ବାଦ୍ୟ ଲାଗି ସେ ପାଇଥିଲେ। ତ ତାଙ୍କର ସୁଯୋଗ୍ୟ ସନ୍ତାନ ଆମେମାନେ। ତ ଯେହେତୁ ସେ ପରିବାରରୁ ଆମେ ଆସିଛୁ, ତ ଆମର ଦେହରେ, ଆମ ରକ୍ତବିନ୍ଦୁରେ ମଧ୍ୟ କବିତାର ଆଉ ତାଙ୍କର ଯେନ୍ ଢାଞ୍ଚାଟା ଅଛି ସେଟା ରହି ଆସିଛେ। ତ ସେ ପରିବାରରୁ ଆମେ ଆସିକିରି ଆଜି ପାହାଡ଼ ଚଢ଼ବାର୍ ଗୋଟେ ଦୁଃସାହସିକ କାର୍ଯ୍ୟ ତ ଗତି କରିଛୁ।
ଆଚ୍ଛା, ଆମର ଜାନବାରରେ ଟୋଟାଲି ଆପଣଙ୍କର ପରିବାର ଗୋଟେ ଶିକ୍ଷାବିତ୍ ପରିବାର।
ଆଜ୍ଞା।
ସାହିତ୍ୟ ସାଧନାରେ ସମସ୍ତେ ବ୍ରତୀ ଥିଲେ, ଏବେ ବି ଅଛନ୍, ଦୀର୍ଘ 4 ପିଢ଼ି ହେଲା।
ଆଜ୍ଞା।
ତ ଏ ସାହିତ୍ୟ ସାଧନା ସାଙ୍ଗେ ସାଙ୍ଗେ ଦୁଃସାହସିକ ପଦକ୍ଷେପ କେନ୍ତା ନେଲେ, କେନ୍ତା ମନକେ ଆସିଲା କେନ୍ତା?
ସାହିତ୍ୟ ସାଧନା ତ ନିହାତି ତରଳ ହିସାବରେ ଆପଣ ଯେତେବେଳେ କହୁଛନ୍ କି ନାଇଁ ଆମେ ଗୋଟେ କଠିନ ଆଉ ଗୋଟେ ତରଳ ଜିନିଷର, ତ ଆମେ ଦେଖନ୍ ଯେତେବେଳେ ଆମେ ପାହାଡ଼ ଚଢ଼ୁଛୁ ସେତେବେଳେ ବରଫ ବି ନିହାତି କଠିନ ଥିସି। ତ ସେ ବରଫ ଯେତେବେଳେ ତରଳି ଯାଏସି ସେଟା ବି ପୁରା ଗୋଟିଏ କମନୀୟ ରୂପ ନେଇଯାଏସି। ତ ସେ ପ୍ରକାର ଆମର ଦୁଇଟା ସ୍ତର ବରଫର ଯେନ୍ ଦୁଇଟା ପାର୍ଟସ ଆପଣ ଦେଖୁଛନ୍, ଠିକ୍ ସେ ପ୍ରକାର ପାର୍ଟସ ଆମର। ତ କେତେବେଳେ ଆମେ ବରଫ ହେଇଯାଉଛୁ, କେତେବେଳେ ପିଘଲି ଯାଉଛୁ। ତ ଯେତେବେଳେ ଆମେ ହିମାଳୟର ଶିଖରକେ ଯାଉଛୁ ସେତେବେଳେ ପୁରା ଦୃଢ଼ ମନସ୍କ ହେଇକିରି ବରଫ ଭଳିଆ ଟାଣ ହେଇକିରି ରହୁଛୁ, ଆଉ ଯେତେବେଳେ ଆମେ ତଳକେ ପଳେଇ ଆସୁ ସେତେବେଳେ ପୁରା ଆମର୍ ମଧୁର ପାଣି ଭଳିଆ ଆମେ ଝରି ଯାଉଛୁ। ତ ଆମେ ଯେହେତୁ ସେ ପରିବାରରୁ ଆସିଛୁ, ତ ଦୁଇଟା କାମକେ ଆମେ ବାଲାନ୍ସ କରିକିରି ଚାଲୁଛୁ।
ଆଚ୍ଛା, ତ ହିମାଳୟ ଏକ୍ସପେଡ଼ିସନ୍ ଉପରେ, ହିମାଳୟ ଯେନ୍ ଆରୋହଣ କଲେ ଆପଣମାନେ, ହିମାଳୟ ଯେନ୍ ଯାତ୍ରା କଲେ, ତାର ଉପରେ କହିବେ କେନକେ ଯାଇଥିଲେ?
ଆମେ ତ ଏଇ ପରିବାରରୁ ଯେହେତୁ ଯାଇଛୁ, ଆମେ ମାଉଣ୍ଟେନିଂ କାଣା ଜାଣି ନେଇଥାଇ। ତ ଯେତେବେଳେ 2011ରେ ଯୋଗଭ୍ୟାସ ଭୋଇ ବୋଲେ ଆମର ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଯୋଗଭ୍ୟାସ ଭୋଇ ଯେତେବେଳେ ଏଭରେଷ୍ଟ ସବମିଟ୍ କରିକିରି ଆସିଥିଲେ, ସେତେବେଳେ ଯେତେବେଳେ କଳାହାଣ୍ଡିର ଗୌରବକେ ସେ ଦ୍ୱିଗୁଣିତ କରିଥିଲେ କି କଳାହାଣ୍ଡିରେ କୌଣସି ମଣିଷ ନେଇ ଯାଇଥାଇ ଏଭରେଷ୍ଟ, ତ ସେ ସବମିଟ୍ କରିକିରି ଆସିଥିଲେ। ତ ସେତେବେଳେ ଆମେ ଜାଣିଲୁ କି ନାଇଁ ମାଉଣ୍ଟେନ୍ ଚଢ଼ବାଟା ଗୋଟେ କାଣା, ଏଭରେଷ୍ଟ ଚଢ଼ବାଟା ଗୋଟେ କାଣା, ଟୋଟାଲି ଆମର କଳାହାଣ୍ଡି ଏରିଆରେ। ତ ଆମେ ଚିନ୍ତା କଲୁ କି ଆମେ ଦୁଇ ଭଉଣୀ ଯଦି ଯାଇପାରମା ସେ ଜାଗାକେ, ତାହେଲେ କିଛି ଗୋଟେ ନୂଆ କରିପାରମା। ନୂଆ କରବାର ସମସ୍ତଙ୍କର ଆଶା ଥିସି। ତ ଯେହେତୁ କଳାହାଣ୍ଡିର କେନ୍ସି ଝିଅ ବି ନେଇଯାଇଥି, ତ ଆମେ ଚେଷ୍ଟା କଲୁ କି ପ୍ରଥମ କରି ଆମେ କେନ୍ତା, ସମସ୍ତଙ୍କୁ ତ ଫାଷ୍ଟ ହେବାର ଇଚ୍ଛାଟା ଥିସି। ତ ଆମେ ଦୁଇ ଭଉଣୀ ଚିନ୍ତା କଲୁ କି ନାଇଁ କେନ୍ତା କିନା ଆମେ ପାହାଡ଼ ଚଢ଼ିଯିମା, ଯେହେତୁ କିଏ ବି ନାଇଁ କରବା। ନାରୀ ଶକ୍ତିକେ ଯଦି ଜାଗରଣ କରବାର ଅଛି, କିଛି ନୂଆ ଷ୍ଟେପ୍ ନେବାର ଅଛି, ତ କାହାକେ ବି ତ ଆଗକେ ବଢ଼ବାର ଅଛି।
ବିଲକୁଲ ବିଲକୁଲ ବିଲକୁଲ।
ତ ଆମେ କହିଲୁ ଚାଲ ଆମେ ଆଗକେ ବଢ଼ିଯାଉ, ଯଦି ଏନେ ସଫଳ ହଉଛୁ ଆର୍ କେତେ ଜଣ ଆମର ପଛେ ଆସିପାରିବେ, ତ ଧାଡ଼ି ଆମେ ଷ୍ଟାର୍ଟ କରୁ।
ଆଚ୍ଛା।
ତ ଇପ୍ସା ଆଉ ଲିପ୍ସା ଆମେ ଦୁଇ ଜଣ ସେଇ ଧାଡ଼ିର ଅଗ୍ର।
ଆଚ୍ଛା, ତ ଇନ ଯେନ୍ ମାଉଣ୍ଟେନିଂ କରବାର୍ କାଜେ ଆପଣମାନେ କେନ୍ତା ଟ୍ରେନିଂଟା କେନ୍ତା ପ୍ରିପେୟାର କରିଥିଲେ?
ଫାଷ୍ଟ ତ ଆମକେ ଅନ୍ତର୍ଜାତୀୟ ଯେ ଭୋଇ ସାର୍ ଥିଲେ ଆମର, ତାଙ୍କର ଗାଇଡ଼ଲାଇନ୍ ଆମକେ ସେ ପହଲାରୁ କହୁଥିଲେ କି ପାହାଡ଼ ଗୋଟେ ଯିବାର ଅଛି, ପହଲା ରନିଂ କରବାର ଅଛି, ଜଗିଂ କରବାର, ୟୋଗା ସେ ବିଷୟରେ କିଛି ଜଣେଇଥିଲେ। ତାପରେ ରକ୍ କ୍ଲାଇମ୍ବିଂ ଏଇଟା ମାନେ କିଛି କିଛି ପ୍ରୋଗ୍ରାମ ହଉଥିଲା, ଯେମିତିକି ୱାନ୍ ଡେ କ୍ୟାମ୍ପ ମାନେ ହଉଥିଲା, ସେଠାନକେ ଆମକେ ନେଇକି ଯାଉଥିଲେ ସେ।
ତାପରେ ଯେତେବେଳେ ବିଜୁ ପଟ୍ଟନାୟକ ହେଲା, ସେ ଜାଗାକେ ଆମକେ ନେଇକରି ଗଲେ। ବିଜୁ ପଟ୍ଟନାୟକ ହିମାଳୟ ଏକ୍ସପିଡ଼ିସନ୍ ଅଛି, ସେ ଏକା ଆମକେ ଜଣାଲେ କି ଏମିତି ଏମିତି ପ୍ରୋଗ୍ରାମ୍ ଗୋଟେ ହେଉଛି, ଯିବ। ତାପରେ ଆମେ ଫୋନ୍ ପକାଲୁ, ସେଠାରେ ସିଲେକ୍ସନ୍ ପ୍ରୋସେସ୍ ଥିଲା, ସିଲେକ୍ସନ୍ ହେଲୁ। ସେଠାରେ ସିଲେକ୍ସନ୍ ହେଲା ପରେ ତାପରେ ସେଠି 3 ଲେବୁଲ୍ ହେଇଥିଲା କ୍ୟାମ୍ପ। 3 ଲେବୁଲ୍ କ୍ୟାମ୍ପରେ ସିଲେକ୍ସନ୍ ହେଇକି ଫାଇନାଲ୍ ଯେନ୍ଟାକି ଥିଲା ମାଉଣ୍ଟ ରୁଦୁଗେରା, 19,100 ଫିଟ୍ ଥିଲା, ସେଟା ଆମେ ଯାଇଥିଲୁ ସେ ପର୍ଯ୍ୟନ୍ତ। ତାପରେ ସେନୁ ଆସିଲା ପରେ 2018ରେ ଗୋଟେ ସାର୍ କହିଲେ କି ଡିଫେନ୍ସ ଅଣ୍ଡରରେ ତିନିଟା ଯେନ୍ ଥିସି ଏଇ ଶିକ୍ଷା ଯେନ୍ ଟ୍ରେନିଂ ସେଣ୍ଟର, ସେ ଟ୍ରେନିଂ ସେଣ୍ଟରରୁ ପକେଇଥିଲୁ। ହେଲେ ଜବାହର ଇନଷ୍ଟିଚ୍ୟୁଟ୍ ଯେନ୍ଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଥିଲା ପେହେଲଗାଁव, ସେଠାନକେ ଆମେ ଯାଇକି ସେଠାରେ ଟ୍ରେନିଂ କଲୁ। ଟ୍ରେନିଂ କରିସାରିଲା ପରେ ତାପରେ ଚାଲିଛି ଆସ୍ତେ ଆସ୍ତେ କିଛି ଆଉ।
ଆଚ୍ଛା, ତ କଳାହାଣ୍ଡି ଭଳିଆ ଗୋଟେ ଜାଗାରୁ, ଆର୍ that two Rampur, Madanpur Rampur ଭଳିଆ ଗୋଟେ ଜାଗାରୁ ଆପଣମାନେ ଝିଅମାନେ ଗୋଟେ ଦୁଃସାହସିକ ଖେଳଟେ କରବାରଟା କି ପାର୍ଟିସିପେଟ୍ କରବାରଟା ଗୋଟେ ବୋଲେ ଗୋଟେ ଡ୍ରିମ୍ସ କମ୍ ଟ୍ରୁ ଭଳିଆ ଲାଗ୍ସି। ତ ଇନ ପାରିବାରିକ ସପୋର୍ଟ ତ ନିହାତି ଭାବରେ ବହୁତ ବହୁତ ଥିବା, ତ ସେ ବିଷୟରେ ଟିକେ କହିବେ।
ପ୍ରଥମେ ପ୍ରଥମେ ତ ପାରିବାରିକ ସପୋର୍ଟ ଟିକେ ନେଇଥାଇ, କାରଣ ଆମର ଟିଚର୍ସ ଫ୍ୟାମିଲି, ସମସ୍ତେ ଟିଚର ଡରୁଥିଲେ କି ଝିଅମାନେ ଯେନ୍ଟାକି ପୁଅମାନେ ନି କରିପାରବ, ତମେ କେମିତି କରି କରିପାରବ। ତାପରେ ଆମର ଦି ଭଉଣୀର ଇଚ୍ଛା ଶକ୍ତି ଆରୁ ମନୋବଳ ଯେନ୍ ଦୃଢ଼ ଥିଲା, ସେଇଟା ଏକା ଆମକେ ବହୁତ ଆଗକେ ନେଇ କରି ଗଲା। ତାପରେ ଯେତେବେଳେ ସମସ୍ତେ କହିଲେ କେମିତି ହଉଛି, ବାପା ବି ଡରୁଥିଲେ, ଜେଜେ ବାପା ବି ଡରୁଥିଲେ, ତାଙ୍କର ସାଙ୍ଗେ ଘର ଆମର ଚାଲିଥିଲା ତାଙ୍କର ଡିସିଜନରେ ସବୁ। ତ ସେଇ ହିସାବରେ ତାପରେ ସମସ୍ତେ କହିଲେ ହଉ ଚାଲ, ଫାଷ୍ଟ ଚାଲ। ତାପରେ ଯେତେବେଳେ ଗଲୁ, ଯାଇ ସାରିଲା ପରେ ଟିକେ ସବୁରେ ପେପରରେ କି ନ୍ୟୁଜ୍ ମାନକେ ଯେମିତି ବାହାରିଲା, ଖୁସି ହେଇକରି ତାପରେ ଛାଡ଼ିଲେ, ହଉ ଚାଲ, ଦି ଭଉଣୀ ତ ଯାଉଛ, ଜଣେ କାଣା ପ୍ରୋବ୍ଲେମ୍ ହେଲେ ସେ ସପୋର୍ଟ କରବା, ସେ ଜଣେ କାଣା ପ୍ରୋବ୍ଲେମ୍ ହେଲେ ସେ ସପୋର୍ଟ କରବା। ସେଥିର୍ଲାଗି ଆଉ ଆମକେ ଦୁଇ ଜଣକେ ଖୁସି ଲାଗଲା, ଦି ଜଣ ଯାଉଥିଲୁ କି ଡର ବି ନି ଲାଗୁଥି ସେ ଜାଗାନେ।
ଆଚ୍ଛା, ଏ ଯେନ୍ ଏକ୍ସପେଡ଼ିସନରେ ଗଲେ, ଏଇଟା ନିଜର ବଡି, ନିଜର ମାଇଣ୍ଡ, ନିଜର କ୍ୟାରିୟର ପ୍ରତି କେତେ ପ୍ରଭାବ ପକେଇছে?
ଏଇଟା ତ ଦୁଃସାହସିକ କାମ ଯେହେତୁ ଆମର ବଡି ଉପରେ ନିହାତି ତାର ପ୍ରଭାବଟା ପକେଇସି। ଆମେ ଯେନ୍ ପରିବାର ଥିଲୁ, ଆମେ ନାଇଁ ଜାଣିଥି କି ଓଜନ ବଢ଼ବାରଟା କାଣା, କିନ୍ତୁ ଆମର ପଛଆଡ଼େ ଯେତେବେଳେ ଆମକେ ପାହାଡ଼ ଚଢ଼ବାର୍ ଲାଗି ଯିବା ଲାଗି ପଡ଼ୁଛେ, 20ରୁ 15 କେଜି କ୍ୟାରି କରବାକେ ପଡ଼ୁଛି। ଇଭେନ୍ ଆମର ଟେଣ୍ଟ ସାମାନ ସାଙ୍ଗରେ ଆମର ଲଗେଜ, ଆମର ଫୁଡ଼ିଂ, ସବୁ ଜିନିଷ ଆମକେ କ୍ୟାରି କରବାକେ ପଡ଼ୁଛେ। ତ ଆମେ ସେ ଟାଇମ୍ରେ ପୁରା ଦୁର୍ବଳ ହେଇଯାଇଥିଲୁ କି ଏତେ କ୍ୟାରି କରବାଟା। କିନ୍ତୁ ଯେତେବେଳେ ତାର ଟ୍ରେନିଂ ପ୍ରୋସେସଟା ଚାଲୁଛେ, ସେ ଟ୍ରେନିଂ ପ୍ରୋସେସରେ ଆମକୁ ସବୁ ହାଲକା କରାହଉଛି, ତ ଆମେ ଇଜି ୱେରେ ସେ ଜିନିଷକେ ନେଲୁ ଆଉ ଗଲୁ। ନହେଲେ ତ ଫାଷ୍ଟ ଫାଷ୍ଟ ଆମେ ବି ଡରି ଯାଇଥିଲୁ କି ଏତେ ଜିନିଷ, ଯେହେତୁ ଆମେ ସେ ପ୍ରକାର କାମ କେବେ ନେଇ କରିଥାଇ, ତ କିଛି ଗୋଟେ ପାଇବାର ଲାଗି ହେଲେ କିଛି ଗୋଟେ କଷ୍ଟ ତ କରବାକେ ପଡ଼ବା। ସେଥିର୍ଲାଗି ଆମେ କଷ୍ଟକେ ସହିଗଲୁ ଆର୍ ଆଗକେ ବଢ଼ି ଚାଲିଲୁ।
ଆଚ୍ଛା, ଏଥିରେ କେତେ ଘଣ୍ଟା, ଦିନକେ କେତେ ଘଣ୍ଟା ପ୍ରିପେୟାର କରୁଥିଲେ?
ଆମକେ ଦେଖୁନ୍, 4ଟାରୁ ଉଠିକିରି ଆମର ଏକ୍ସରସାଇଜ ନିହାତି ଚାଲବା। ଯେତେବେଳେ ଆମେ ଟ୍ରେନିଂ ସେଣ୍ଟରରେ ଥିଲୁ, ସେତେବେଳେ କଣ୍ଟିନ୍ୟୁ ଆମକେ 4ରୁ ପୁରା 5 ବଜେ ତକ, ଇଭେନ୍ 1 ଆୱାର ପୁରା ଆମର ପିଟି ଚାଲୁଥିଲା। ତାପରେ ଆମର ବ୍ରେକଫାଷ୍ଟଟା ଥିଲା, ତାପରେ ପୁଣି ଥରେ ଆମର ଏକ୍ସରସାଇଜ ଆକ୍ଟିଭିଟିଜ୍ ମାନେ ତାହା ଥିଲା। ସବୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଶିଖଉଥିଲେ। ଯେନ୍ଟାକି ଆମେ କ୍ୟାପଟନରେ ବୈଜେନ୍ଦ୍ରୀ ପାଲ ମ୍ୟାଡ଼ାମ୍ ଯିଏ ଥିଲେ ଆମର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣୀ, ତାଙ୍କ ତତ୍ତ୍ୱାବଧାନରେ ଆମେ ସେଥିରେ ପ୍ରତିଟି ଷ୍ଟେପ୍ ଏବଂ ପ୍ରତିଟି ଷ୍ଟେପ୍କୁ କେଉଁ ଭଳିଆ ହିସାବରେ କରାଯାଏ ସେ ଆମକୁ ଶିଖେଇଥିଲେ। ଇଭେନ୍ ଗ୍ରୁପ୍ ଲିଡ଼ିଂ ଠାରୁ ଆରମ୍ଭ କରିକି ପ୍ରତିଟି ଷ୍ଟେପ୍ ସେ ଆମକୁ ସେଥିରେ ତତ୍ତ୍ୱାବଧାନ ଶିଖେଇଥିଲେ।
ଆଚ୍ଛା, ଆପଣମାନେ ଯେନ୍ ଦୁଇ ଜଣ ଚଢ଼ିଲେ ହିମାଳୟକେ, କେତେ ଫୁଟ ଉପରକେ ଚଢ଼ିଥିଲେ?
ଦରବା ଟପ୍ ଯେନ୍ଟା ଥିଲା କି ଆମର ଉତ୍ତରକାଶୀ ଉତ୍ତରାଖଣ୍ଡ, ସେଇଟା ଆମେ 13,550 ଫିଟ୍ ପର୍ଯ୍ୟନ୍ତ ଚଢ଼ିଥିଲୁ ଏବଂ ରୁଦଗେରା ଯେଉଁଟା ଥିଲା ସେଇଟା 19,000 ଫିଟ୍। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଥିରୁ କ୍ଲାଇମେଟ୍ ଖରାପ ଥିଲା। ସେକେଣ୍ଡ ଏକ୍ସପିଡ଼ିସନ୍ ଯେତେବେଳେ ପୁଣି ଯାଇଥିଲା, ସେତେବେଳେ ସେ 17,000 ଫୁଟ ତକ ଅତିକ୍ରମ କରିକି ଆସିଛି।
ଆଚ୍ଛା, ତ ଗୋଟେ କଥାଟେ କି ଆପଣ ଯେତେବେଳେ ଷ୍ଟାର୍ଟ କଲେ ଏକ୍ସପେଡ଼ିସନଟା, ଆପଣ ଯେତେବେଳେ ଷ୍ଟାର୍ଟ କଲେ ମାଉଣ୍ଟେନିଂଟା, ଆଉ ଷ୍ଟାର୍ଟିଂ ପଏଣ୍ଟରୁ ଆଉ ଯେତେବେଳେ ଏଣ୍ଡ ପଏଣ୍ଟରେ ଯେନ୍ ପହଞ୍ଚିଲେ, ତ ସେତେବେଳର ଅନୁଭୂତିଟା କାଣା ଥିଲା?
ଆଉ ଫାର୍ଷ୍ଟ ଡେ ତ ଲାଗୁଥିସି କି ଷ୍ଟାର୍ଟିଂ କି କେମିତି ଯେତେବେଳେ ଲୋଡ଼ ହେଇଯାଏସି ବେଶୀ କି ମୁଇଁ କେନେ ଥିଲି, ଘରେ ଥିଲି, କେତେ ଖୁସିରେ ଥିଲି, ଇନକେ ଆସିଲି ଏତେ ଲୋଡ଼ ବେଲା ଲାଗୁଥିସି କି ଇନୁ ପଳାବା କେମିତି। ତାପରେ ଯେତେବେଳେ ଟପ୍ ଆସ୍ତେ ଆସ୍ତେ ତ ଯେତେବେଳେ ଆମର ହେବିଚୁଆଲ ହେଇଗଲା ପରେ ଯେତେବେଳେ ଆସ୍ତେ ଆସ୍ତେ ଲାଗ୍ସି କି ଏବେ ଯାଇ ହେବା। ତାପରେ ଯେତେବେଳେ ପୁରା ଶିଖର ନେ ପହଞ୍ଚିଗଲା, ଟପ୍ ଯେତେବେଳେ ପହଞ୍ଚିଗଲା, ତାପରେ ଖୁସି ଲାଗ୍ସି କି ଆଜି ମୁଇଁ ଟପ୍ରେ ପହଞ୍ଚିଗଲି। ଏତେ ଯେ କଷ୍ଟ କରିଥିଲି ଯେ ସେ କଷ୍ଟ କଲାର ସବୁ ଭୁଲି ଯାଇସି ସେ ଜାଗାନେ।
ଆଚ୍ଛା, ଆମେ ଜାଣିଛୁ କି ଯେ ଆପଣ କବିତା ବି ଲେଖ୍ସନ୍, ତ ନିହାତି ଭାବରେ ଯେତେବେଳେ ହିମାଳୟର ଉପରେ ପହଞ୍ଚିଥିବେ ଆପଣ, ତ ଗୋଟେ ଆପଣଙ୍କର କବି ମନ ଗୋଟେ ସେଟା ଚଳଚଞ୍ଚଳ ହେଇ ଉଠେଇଥିବା ସିଓର।
ଆଜ୍ଞା।
ତ ସେତେବେଳେ କିଛି କବିତା, କିଛି ଗୋଟେ ଭାବଟେ ଆପଣଙ୍କର ମନ ଭିତରେ ଆସିଥିଲା, ସେଟା ଟିକେ କହିବେ କବିତା ମାଧ୍ୟମରେ।
ଦେଖନ୍ତୁ, ଯେହେତୁ ମୁଇଁ ଓଡ଼ିଆ ବିଭାଗରେ ରହୁଛେ, ଓଡ଼ିଆ ବିଭାଗ ସହିତ ମୁଇଁ ଓତପ୍ରୋତ ଭାବରେ ଜଡ଼ିତ। ତ ସେ ଓଡ଼ିଆ ବିଭାଗରେ ରହିକରି ଯେତେବେଳେ ମୁଇଁ ସୌନ୍ଦର୍ଯ୍ୟକେ ଉପଭୋଗ କରୁଛେ, କବି ମନ ସେତେବେଳେ ଲହରୀ ଯାଉଛେ ଏବଂ ସେ ପାହାଡ଼ ଉପରକେ ଆସି ସାରିଲା ପରେ, ଶିଖରକେ ପହଞ୍ଚି ସାରିଲା ପରେ କବି ମନ ତାର ଚାରି ପାଖର ସୌନ୍ଦର୍ଯ୍ୟକେ ଦେଖିକିନା, ଉପଭୋଗ କରିକିନା ନିହାତି କିଛି ଗୋଟେ କରିପାରୁଛେ। ସେତେବେଳେ ମୁଇଁ ନିଜେ କହିଥିଲି କି ମୁଇଁ ଲିପ୍ସା କେନକେ ଆସିଛେ। ତ ସେ ଲିପ୍ସାର ଯେନ୍ ଜିନିଷଟା ଥିଲା, ସେ ଜାଗାରେ ମୋର କବି ମନ ଉଡ଼ି ଯାଇଥିଲା ଏବଂ ଗୋଟିଏ କବିତା ମନେ ପଡ଼ିଥିଲା, ଜୀବନର ରାସ୍ତା ବୋଲି। ତ ଜୀବନର ଅଙ୍କାବଙ୍କା ରାସ୍ତାରେ କେବେ ଫୁଲ ତ କେବେ କଣ୍ଟା, କିନ୍ତୁ ଚାଲିବାକୁ ହୁଏ ପାଦେ ପାଦେ, କିନ୍ତୁ ଚାଲିବାକୁ ହୁଏ ପାଦେ ପାଦେ। କେବେ କଣ୍ଟା ତ କେବେ ଫୁଲ, କିନ୍ତୁ ଚାଲିବାକୁ ହୁଏ। କେଜାଣି କୋଉ ଯାଏ ଲମ୍ବି ଚାଲିଛି, କେଜାଣି କୋଉ ଯାଏ ଲମ୍ବି ଚାଲିଛି, ନା ତମେ ଜାଣିଛ ନା ମୁଁ ଜାଣିଛି, ନା ତମେ ଜାଣିଛ ନା ମୁଁ ଜାଣିଛି, ହେଲେ ଚାଲିବାକୁ ହେବ ପାଦେ ପାଦେ।
ଆଚ୍ଛା, Thank you.
ଧନ୍ୟବାଦ।
ଆଚ୍ଛା, ଏଥର ଆଉ ଗୋଟେ ଜିନିଷଟେ କହିବି କି ଯେନ୍ ଝିଅମାନେ କଳାହାଣ୍ଡିରେ ଅଛନ୍, ଆପଣମାନେ ଯେହେତୁ ପହଲା ଆରମ୍ଭ କଲେ, ଶୁଭାରମ୍ଭ କଲେ ଶ୍ରୀ ଗଣେଶ କଲେ ଏଇ ଏକ୍ସପେଡ଼ିସନର, ତ ବାକି ଯେନ୍ ଝିଅମାନେ ବି ଅଛନ୍, ଯେନ୍ମାନେ ଡରୁଛନ୍ କି ଯେନ୍ମାନଙ୍କର ପରିବାର ମାନେ ଛାଡ଼ବାକେ ନାଇଁ ଚାହେଁବାର ତାଙ୍କର ଝିଅକେ, ତ ସେମାନକେ କାଣା କହିବେ, ସେ ଝିଅମାନକେ କାଣା କହିବେ, ତାଙ୍କର ପରିବାରକେ କାଣା କହିବେ?
ଦେଖନ୍ତୁ, ଯେହେତୁ ଦୁଃସାହସିକ କାମ ସମସ୍ତଙ୍କର ମତରେ ଭୟ ତ ନିହାତି ଭାବରେ ରହିବା। ଆର୍ ଆମେ ଯେନ୍ ଏରିଆରେ ରହୁଛୁ, ସେ ଏରିଆରେ ଏତେ ମାତ୍ରାରେ ମାଉଣ୍ଟେନିଂକେ ପ୍ରୋତ୍ସାହନ ନେଇ ଦିଆଯିବା, ତ ନିହାତି ଡର ରହିବା। ଏବଂ ଫାଷ୍ଟଲି ମୁଁ କହିଦେଉଛେ, ପାହାଡ଼ ଚଢ଼ବାରଟା ଇଜି ନାଇଁ ସେ। ବାକି ନିହାତି ଆମେ ନିଜର ସେଫ୍ ଫାଷ୍ଟ ଦେଖସୁଁ, ନିଜର ସେଫ୍ଟି ଫାଷ୍ଟ ଦେଖସୁଁ। ସେଫ୍ଟି ଦେଖି ସାରିଲା ପରେ ଆମେ ଯାଇକିନା ଚଢ଼ବାର୍ ଲାଗି। ଯେନ୍ ଟ୍ରେନର୍ ମାନେ ବି ଆମକେ ଥିସନ୍, ଆମର ରିସ୍କ, ଲାଇଫ୍ ରିସ୍କ ରହୁଥିସି ସେନେ, କିନ୍ତୁ ଏତେ ମାତ୍ରାରେ ଆମକେ ସେଫ୍ଟି କରାହେସି କି ଆମେ ପଡ଼ଲେ ବି ଯେନ୍ତା ଆମେ ଝୁଲିକରି ରହିଯିବୁ, ଆମକୁ ଉଦ୍ଧାର କରାଯିବା, ସେ ପ୍ରକାର କଣ୍ଡିସନ୍ ଦେବା। ତ ସମସ୍ତଙ୍କର ଭୟ ରହୁଛି କି ନାଇଁ, ବହୁତ ଡିଫିକଲ୍ଟ ଥିବା, କିନ୍ତୁ ଆମର ସେଫ୍ଟି, ଆମ ନିରାପତ୍ତା ପ୍ରଥମ କାରଣ। ପାହାଡ଼ ଚଢ଼ବାରେ ପ୍ରଥମ କାରଣ ହେଉଛି ଆମର ନିରାପତ୍ତା। ଆମେ କେନ୍ତା ନିରାପଦ ହିସାବରେ ଯିମୁ ଏବଂ ମାଉଣ୍ଟେନ୍ର ସେଭ୍ କର୍ମୁ। ତ ସେ ଦୃଷ୍ଟିରୁ କୌଣସି ବି ପରିବାର ଡରବାର କଥା ନାଇଁ ସେ କି ନାଇଁ ଏନ୍ତା ହେଇଯିବ। ହଁ, ଦୁର୍ଭାଗ୍ୟବଶତଃ କେବେ ଯଦି କିଛି ହେଇଯାଉଛି, ସେଟା ଦୁର୍ଭାଗ୍ୟ ବୋଲିକିରି ଆମେ ଗ୍ରହଣ କର୍ମା, ନହେଲେ ଆମେ ପୁରା ସେଫଲି ଯାଇପାର୍ମା ଏବଂ ପରିବାର ବି ତାକେ ସପୋର୍ଟ କରବାର କଥା କି ନାଇଁ, ଏମାନେ ଯାଇକିରି ଆସୁଛନ୍। ଇଭେନ୍ ଆମେ ତାର ପ୍ରମାଣ ଦଉଛୁ କି ଆମେ ଦୁଇ ଭଉଣୀ ଏତେ ଦୂର ଯାଇକରି ବଞ୍ଚିକରି ଏବେ ପର୍ଯ୍ୟନ୍ତ ରହିଛୁ ଏବଂ ଆମର ଇଚ୍ଛା ଅଛି କି ଆମେ ଏଭରେଷ୍ଟ କେନ୍ତା କରି ଯାଇପାରମୁ।
ଆଚ୍ଛା, ଆମେ ନିହାତି ଭାବରେ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରମୁ କି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆପଣ ଏଭରେଷ୍ଟ ଚଢ଼ୁନ୍ ଆଉ ନିହାତି ଭାବରେ ଆଉ ଥରେ ଆମର କଳାହାଣ୍ଡିବାସୀ ତଥା ଆମେ ସମସ୍ତଙ୍କୁ, ଆପଣଙ୍କର ପରିବାରକେ ଗର୍ବିତ କରନ୍।
ଧନ୍ୟବାଦ।
ଆଚ୍ଛା, ଆଉ ଗୋଟେ କଥାଟେ ମୁଇଁ ପଚାରିବି କି ଧୀରେ ଧୀରେ ଦେଖାଯାଉଛି କଳାହାଣ୍ଡିରେ କି ଆପଣମାନେ ଯେହେତୁ ମୂଳଦୁଆ ପକେଇଲେ, ଏବେ ବି କିଛି ଝିଅ ବାହାରୁଛନ୍ ଏସବୁ ମାନେ ମାଉଣ୍ଟେନିଂ କରବାକେ, ଆଉ କିଛି ପୁଅ ବି ବାହାରୁଛନ୍। ତ କାଣା କାଣା ଟିକେ ସୁବିଧା ସୁଯୋଗ ହେଲେ ବେସରକାରୀ ସ୍ତରରେ କି ସରକାରୀ ସ୍ତରରେ ଆଉ ଟିକେ ଭଲ ହେଇପାରତା କି ପ୍ରୋତ୍ସାହନ ପାଇତେ ସେମାନେ ବୋଲିକିନା ଆପଣ ଭାବୁଛନ୍?
ଫାର୍ଷ୍ଟ ତ ଗୋଟେ ଝିଅକେ ଆସବାର୍ ଲାଗି ଟିକେ ସମସ୍ତଙ୍କର ହିଚକିଚାସନ୍ ସମସ୍ତଙ୍କର ଫ୍ୟାମିଲିରେ। ହେଲେ ଯଦି ଏଠି ଗୋଟେ ଟ୍ରେନିଂ ସେଣ୍ଟର ହେଇପାରତା କଳାହାଣ୍ଡିରେ, ଯେନ୍ତାକି ସମସ୍ତେ କହେସନ୍ ପଛୁଆ ବୋଲିକରି, ଟ୍ରେନିଂ ସେଣ୍ଟର ହେଇପାରତା, ସେଠାରେ ବହୁତ ଜଣ ଇଣ୍ଟରେଷ୍ଟ ଅଛନ୍, ହେଲେ ଆସବାର୍ ଲାଗି ଟିକେ ଡର। ଆଉ ତାଙ୍କେ ଯଦି କିଛି ଆମର୍ ସରକାରୀ ତରଫରୁ ହଉ କି ବେସରକାରୀ ତରଫରୁ ହଉ କିଛି ସାହାଯ୍ୟ ମିଳିଯାତା ବେଲେ ସେମାନେ ଖୁସିର ସହିତ ଆଗକେ ଆସତେ।
ସ୍ପନ୍ସରସିପ୍ ତାମାନେ।
ହଁ, ସ୍ପନ୍ସରସିପ୍ ମିଳିଗଲେ ପୁରା ଖୁସିର ସହିତ ଆଗକେ ଆସେ, ସେମାନେ ବି କରିପାରିବେ।
ଆଚ୍ଛା, ଏଥର ଗୋଟେ ବ୍ୟକ୍ତିଗତ କଥା ଟିକେ ଆଉ ଟିକେ ଯିମା। ତ ବାଇ ପ୍ରଫେସନ୍, ବୃତ୍ତିଗତ ଜୀବନରେ ଆପଣମାନେ କାଣା କରସନ୍?
ମୁଇଁ ଓଡ଼ିଆ ବିଭାଗରେ ଓଡ଼ିଆ ଅଧ୍ୟାପିକା ଭାବରେ କାର୍ଯ୍ୟରତ କରୁଛି କୌଶିକ ବାବା ଡିଗ୍ରୀ କଲେଜ ତେରେସିଙ୍ଗାରେ, କର୍ଲାମୁଣ୍ଡା ବ୍ଲକ। ସେଥିରେ ଓଡ଼ିଆ ଅଧ୍ୟାପିକା ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟରତ।
ଆପଣ?
ମୁଇଁ ମଦନପୁର ରାମପୁର ଯେନ୍ ଅଛି, ସେନେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ଶ୍ରୁତି ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେଠି ଏବେ କାର୍ଯ୍ୟରତ।
ଆଚ୍ଛା, ଦୁଇ ଲୋକ ଅଧ୍ୟାପନାରେ ଅଛନ୍, ତ ଆପଣଙ୍କର ଖାନଦାନୀ ଏଇଟା ବୃତ୍ତି ତାମାନେ। ତ ଇ ଆପଣଙ୍କର ବୃତ୍ତି ସଙ୍ଗେ ଆପଣଙ୍କର ଯେନ୍ ନିଶା ଅଛେ, ଏଇଟା କେନ୍ତା ମେଣ୍ଟେନ୍ କରସନ୍?
ଗୋଟେ ପେସାର ଗୋଟେ ନିଶା ଧରିଯାଇଛି। ପେସା ଯଦି ଆମର ଅଧ୍ୟାପନା, ତାହେଲେ ନିଶା ଆମର ପାହାଡ଼ ଚଢ଼ବା। ପାହାଡ଼ର ଉପରକେ ଉପରକେ ଆମେ ଯିବା। ସମସ୍ତଙ୍କର ଇଚ୍ଛା ଥିସି ଉପରକେ ଯିବାରଟା, ସେଥିରେ ଆମର ବି ଇଚ୍ଛା ପୁରା ଉପରେ, ଯେନ୍ଟାକି ୱାର୍ଲଡର ଟପ୍ ମୋଷ୍ଟ ଉପରକେ ଯିବାର ଇଚ୍ଛା ଅଛି। ତ ସେ ଇଚ୍ଛା ଏବେ ପର୍ଯ୍ୟନ୍ତ ଦୃଢ଼ ହେଇକରି ଅଛି ଆର୍ ଆମେ ଚଢ଼ିକିନା ଏକା ରହମୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସବୁ ଆଶା ସବୁ ସ୍ୱପ୍ନ ପୂରଣ ହଉ ନିହାତି ଭାବରେ। ଆଉ ଆପଣମାନେ ଏମିତି ଗୋଟେ ଗୋଟେ ପାହାଚ ଚଢ଼ୁଥାଉ ଆଉ ଆମକେ ସମସ୍ତଙ୍କୁ ଏମିତି ଗର୍ବିତ କରୁଥାଉ। ଆମେ ଏତିକି ଖାଲି ମାଣିକେଶ୍ୱରୀଙ୍କ ପାଖରେ ଆପଣମାନଙ୍କର କାଜେ ସବୁବେଳେ ପ୍ରାର୍ଥନା କରୁଥିବୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।